ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ ପ୍ରଭୁ ଦୟାମୟ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ପାଖରେ ଗରୁଡ଼ ପୁରାଣର ସମସ୍ତ ବିଷୟବସ୍ତୁ କହି ଚାଲିଛି। ଆଜି ଷୋଡ଼ଶ ଉପଚାର ବିଧି କିଭଳି ଭାବରେ କରାଯାଏ, ପ୍ରଭୁ ପରମେଶ୍ୱର ଭଗବାନ ବିଷ୍ଣୁ ତାଙ୍କର ପ୍ରିୟ ଭକ୍ତ ଗରୁଡ଼ ଆଗରେ ସବିଶେଷ ବର୍ଣ୍ଣନା କରୁଛନ୍ତି। ମୁଁ ଆପଣମାନଙ୍କ ପାଖରେ ପଢ଼ି ତାହା ଏ ଗରୁଡ଼ ପୁରାଣରୁ ଶୁଣାଇବି। ଆପଣମାନେ ଶ୍ରଦ୍ଧାର ସହିତ ଏ ଗରୁଡ଼ ପୁରାଣକୁ ଶ୍ରବଣ କରନ୍ତୁ। ଜନ୍ମ, ମୃତ୍ୟୁ ଆଉ ପୁନର୍ଜନ୍ମର ସମ୍ପୂର୍ଣ୍ଣ ରହସ୍ୟ ଆ ଭିତରେ ଲୁଚି ରହିଛି। ଆକୁ ଶ୍ରବଣ କଲେ ଆପଣ ନିହାତି ଜ୍ଞାନ ଉଦୟ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବେ। ଜୟ ଜଗନ୍ନାଥ। ଷୋଡ଼ଶ ବିଧି କିଭଳି କରାଯାଏ? ଶ୍ରୀକୃଷ୍ଣଙ୍କୁ ପ୍ରଥମରେ ପିଣ୍ଡ ଦେବ। ପ୍ରଥମରେ ପିଣ୍ଡଟି ଶ୍ରୀକୃଷ୍ଣଙ୍କର ନାମରେ ଦାନ କରିବ। ଦ୍ୱିତୀୟ ପିଣ୍ଡଟିକୁ ମହେଶଙ୍କୁ ଏବଂ ତୃତୀୟ ପିଣ୍ଡଟି ଯମଦେବତାଙ୍କୁ ପ୍ରଦାନ କରି ଚତୁର୍ଥ ପିଣ୍ଡ ସେମାନଙ୍କୁ ଅଗ୍ନିକୁ, ପଞ୍ଚମ ପିଣ୍ଡ ଧରିବ, ଅଗ୍ନିକୁ ମଧ୍ୟ ସମର୍ପଣ କରିବ। ହବ୍ୟ ବାହନକୁ ଦେବ ଷଷ୍ଠ ପିଣ୍ଡ, ପୁଣି ହବ୍ୟ ବାହନକୁ ଷଷ୍ଠ ପିଣ୍ଡଟି ଦେବ। ବରୁଣକୁ ସପ୍ତମ ପିଣ୍ଡଟି ଦେବ ଆଉ ଇନ୍ଦ୍ରକୁ ଅଷ୍ଟମ ପିଣ୍ଡଟି ସମର୍ପଣ କରିବ। ପରମ ପୁରୁଷଙ୍କୁ ନବମ ପିଣ୍ଡଟିକୁ ଦେବ। ପ୍ରେତଙ୍କୁ ଦଶମ ପିଣ୍ଡ କରିବ ପ୍ରଦାନ। ଯେତେବେଳେ ଗୁଳା କରିକିରି ଖେଚୁଡ଼ି ଅନ୍ନ ହୋଇଥାଏ, ତା ଦେହରେ ଗୁଆ ଘିଅ, ଅରୁଆ ଚାଉଳ ଦେହରେ ଗୁଆ ଘିଅ, ଡାଲି, ଅଳ୍ପ ଟିକେ ଡାଲି, ସାରୁ, କଦଳୀ ସବୁ ପଡ଼ି, ମହୁ, ଘିଅ ସବୁ ପଡ଼ିକି ଗୋଟିଏ ଖେଚୁଡ଼ି ରନ୍ଧା ହୋଇଥାଏ ପିଣ୍ଡ ପାଇଁ। ସେ ପିଣ୍ଡଟିକୁ ବ୍ରାହ୍ମଣ ଶ୍ରୋତ୍ରିୟ ପୁଣ୍ୟ ଯେଉଁମାନଙ୍କର ଧାର୍ମିକ ବ୍ରାହ୍ମଣ ସେମାନେ ଆସନ୍ତି। ସେଇ ପିଣ୍ଡ ଦାନ ସମୟରେ ସେଇ ପିଣ୍ଡ ପତ୍ରଟି ବଢ଼ା ହୋଇଥାଏ। ପ୍ରଥମରେ ଶ୍ରୀକୃଷ୍ଣଙ୍କୁ ଏଇଭଳି ଭାବରେ ପିଣ୍ଡକୁ ଦାନ କରିବ। ତାପରେ କ'ଣ କରିବ? ପ୍ରେତକୁ, ପରମ ପୁରୁଷଙ୍କୁ ନବମ ପିଣ୍ଡଟିକୁ ସେ ଗୁଳା କରିକିରି ଦେବ। ପ୍ରେତଙ୍କୁ ଦଶମ ପିଣ୍ଡ କରିବ ପ୍ରଦାନ। ସେଠି ଗୋଟିଏ ଗୋଲ ଆକାର କରି ପିଣ୍ଡଟିକୁ ପ୍ରେତମାନଙ୍କୁ ଦେବା। ଏକାଦଶ ପିଣ୍ଡ ଗୋଟି ନାରାୟଣଙ୍କର, ଯେଉଁଟା ଏକାଦଶ ପିଣ୍ଡ ସେଇଟା ହେଉଛି ନାରାୟଣଙ୍କର। ବ୍ରହ୍ମାଙ୍କର ଦ୍ୱାଦଶ ପିଣ୍ଡର ଅଧିକାର। ମଧୁସୂଦନକୁ ତ୍ରୟୋଦଶ ପିଣ୍ଡ ଦେବ। ଶିବ ଚତୁର୍ଦ୍ଦଶ ପିଣ୍ଡ ପ୍ରଦାନ କରିବ। ଦେବ ପଞ୍ଚଦଶ ପିଣ୍ଡ ଗୋଟି ସମନଙ୍କୁ, ଷୋଡ଼ଶ ପିଣ୍ଡକୁ ଦେବ ସପ୍ତ ପୁରୁଷଙ୍କୁ। ଦ୍ୱିତୀୟ ଷୋଡ଼ଶ ବା ଉତ୍ତର ଷୋଡ଼ଶ କହିଅଛି, ଏହାକୁ ଦେବ ବେଦ ବ୍ୟାସ। ଦ୍ୱାଦଶ ଦିନ ପ୍ରତ୍ୟହ ପିଣ୍ଡଦାନ ଦେବ ଯତନ ଭାବରେ। ପାକ୍ଷିକ ଶ୍ରାଦ୍ଧ ଯେ କରିବ, ମାସିକ, ତ୍ରୟ ମାସିକ, ସ୍ମାଣିସିକ ପୁଣି ପିଣ୍ଡଦାନ ସାମ୍ବତ୍ସରିକ ଯେ ବିଧି ଜାଣି କରିବ ଯତନେ ଏହି ପିଣ୍ଡଦାନ ପୁତ୍ର। ଷୋଡ଼ଶ ଉତ୍ତରେ ବୋଲି ପିଣ୍ଡ କଥିତ। ଏକତ୍ର ତିଳ ତଣ୍ଡୁଳ ଘରେ ପକ୍ୱ କରି ପ୍ରେତ ଏକାଦଶ ଦିନ ସମର୍ପିବ କରି। ପିଣ୍ଡଦାନ ଏହିପରି ଯେ 48 ପ୍ରେତର ପ୍ରେତତ୍ୱ ଦେଲେ ଜାଣ ଜୀବ ନାଶ। ପ୍ରେତ ପ୍ରେତତ୍ୱରୁ ଏହା ଫଳ ନାଶ ଯାଇ ଆନନ୍ଦେ ପିତୃଗଣଙ୍କ ମଧ୍ୟରେ ମିଶଇ। ସେଇ ପ୍ରେତଟିକୁ ଯେଉଁ ଶରୀର ଦେହରୁ ଆତ୍ମାଟି ଚାଲି ଯାଇଥାଏ, ସେ ଆତ୍ମା ବିଳାପ କରେ। 10 ଦିନ ସେ ଏତେ ଯନ୍ତ୍ରଣା ଭିତରେ ଗତି କରେ। ତାର ସୂକ୍ଷ୍ମ ଶରୀରକୁ କେହି ବି ଦେଖିପାରନ୍ତି ନାହିଁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ପ୍ରେତର ଯନ୍ତ୍ରଣା ଅତି ଦୟନୀୟ, ଦୁଃଖଦ। ତାର ଆତ୍ମା ଘୁରି ବୁଲୁଥାଏ। ଶରୀରଟାକୁ ସିନା ଏ ମନୁଷ୍ୟ ପୋଡ଼ି ଦେଇଥାଏ ଶ୍ମଶାନରେ, କିନ୍ତୁ ଆତ୍ମା ତାର ମରିନଥାଏ, ସେ ଅମର ଥାଏ। ତାର ମୋହ ପରିବାର ଠାରୁ ତୁଟି ନଥାଏ। ଧାଇଁ ଆସେ ବିକଳରେ ତାର ପରିବାର ଜନ ପାଖକୁ। ସ୍ତ୍ରୀକୁ ଆପଣାଇଲେ ସ୍ତ୍ରୀ ଚିହ୍ନି ପାରେନି। ପୁତ୍ର ପାଖକୁ ଧାଇଁଗଲେ ପୁତ୍ର ବି ତାର ରୂପକୁ ଦେଖିପାରେ ନାହିଁ। ବାପ ମାଙ୍କ ପାଖର ଚରଣ ପାଖରେ ବସି ଅନୁନୟ ବିନୟ ହୋଇ ବୁଝାଏ, ହେ ପିତାମହ, ହେ ପ୍ରଭୁ, ମୋତେ କେହି ବି କାହିଁ ଜାଣିପାରୁନାହାନ୍ତି। ମୋର ବାପା ମା ମୋତେ କେହି ଚିହ୍ନି ପାରୁନାହାନ୍ତି। ଦୁଃଖରେ ଜର୍ଜରିତ ହୋଇ ଶ୍ମଶାନ ଘାଟକୁ ଚାଲି ଆସେ। ଆଖି ଖୋଲି ଦେଖେ, ତାର କର୍ମର ଫଳ ଭୋଗିବା ପାଇଁ ଯମ ତାର ଦୂତମାନଙ୍କୁ ପଠାଇଥାଏ। ଯାହା ଖାଇବାକୁ ଚାହେଁ ଖାଇପାରେନି, ଯାହା ସେ ଚିନ୍ତା କରେ ପାଣି ମୁଣ୍ଡେ ପିଇବାକୁ ସେ ପିଇପାରେନି। ବହୁତ ଯନ୍ତ୍ରଣାରେ ସେ ପ୍ରେତଟି ଗତି କରୁଥାଏ। ତେଣୁ ଆମେ ଯଦି ଏଇଭଳି ଭାବରେ ପିଣ୍ଡଦାନ କରିବା, ତାହେଲେ ପ୍ରେତତ୍ୱ ତାର ନାଶ ଯାଏ, ପ୍ରେତର ପ୍ରେତତ୍ୱ ନାଶ ଯିବ, ସେ ଆନନ୍ଦରେ ପିତୃଗଣଙ୍କ ମଧ୍ୟରେ ମିଶିଯାଏ। ମେଳ ହୋଇ ହେବା ପାଇଁ ପିତୃଗଣଙ୍କର ଜାଣ ଅଟଇ ଶାସ୍ତ୍ର ବିହିତ ତ୍ରିଷୋଡ଼ଶ ପୁଣ ଊଣା ହୁଏ ତ୍ରିଷୋଡ଼ଶେ ଯାର ଶ୍ରାଦ୍ଧ ଏକ, ପ୍ରେତତ୍ୱରୁ ସେହି କେବେ ମୁକ୍ତି ନ ପାଏକ। କେହି ଏ ଶ୍ରାଦ୍ଧ ବଂଶ ମଧ୍ୟେ ଦେବ ଯାଏ, ଏଣେ ତେଣେ ପ୍ରେତ ଦେହ ଧରି ଭ୍ରମୁଥାଏ। ଏଭଳି ଭାବରେ ପ୍ରେତ ଦେହକୁ ଧରିକିରି ଆତ୍ମାଟି ବୁଲୁଥାଏ। ଏହା ତେଣୁ ପୁତ୍ରଟିର କର୍ତ୍ତବ୍ୟ ଅଟେ। ତେଣୁ ଏଥିପାଇଁ ଭଗବାନ ସବୁ ସଂସାରରେ ପୁତ୍ରଟିକୁ ଦେଇଥାନ୍ତି, ଯାହାକି ସେ ପିଣ୍ଡଦାନ କରିବାର ତାର ଅଧିକାର ଥାଏ। ବିଧାନ ତ୍ରୟ ଷୋଡ଼ଶ ଯତ୍ନେ କରିବଇ ଶ୍ରାଦ୍ଧ ସ୍ୱାମୀର ଉଦ୍ଦେଶ୍ୟ ଯେ ପତ୍ନୀ କରିଲେ ମିଳେଇ ଅନନ୍ତ ଫଳ ପ୍ରେତଟିକୁ ଭଲେ। ଅଧି ମାସ ମାସ ପକ୍ଷ ତିଥି ପୁଣି ହେଲେ ନିର୍ଦ୍ଦୋଷ ପିତୃ ଦିବସକୁ ଯେ ସେହୁ ଭଲେ। ସେହି କଥା ଏଣୁ କରି ମନେ ରଖିଥିବ। ରବି କନ୍ୟାରେ ଆଶ୍ୱିନ ମାସରେ ରହିବ କରିବ କୃଷ୍ଣ ପକ୍ଷେ ଶ୍ରାଦ୍ଧ ଯେ ହରସେ ମନକୁ ସେହି ଶ୍ରାଦ୍ଧ ପିତୃପକ୍ଷ ଯେ ସନ୍ତୋଷେ। ସହ ମରଣ ପୁତ୍ର ଥିବା ପତ୍ନୀଙ୍କ କରେ ଉପକାର ଏହି ଶ୍ରାଦ୍ଧ କରି ସ୍ୱାମୀ କରେ ବଞ୍ଚି ରହିବାର ଫଳ ଯଥାର୍ଥ ହୋଇ। ଏଇଭଳି ଭାବରେ ପିଣ୍ଡ ଶ୍ରାଦ୍ଧ ଦେବାର ବିଧିବିଧାନ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ମୁଁ ଏ ସମୀଚୀନ ସମୟ ମଧ୍ୟରେ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଏଇ ପିଣ୍ଡ ଶ୍ରାଦ୍ଧର ବିଧିବିଧାନ ସବିଶେଷ ବର୍ଣ୍ଣନା କରିବି। ତାପରେ ଚତୁର୍ଦ୍ଦଶ ଅଧ୍ୟାୟ ଦ୍ୱାଦଶ ପିଣ୍ଡଦାନ ଓ ଶୌଚ ବିଧାନ ବର୍ଣ୍ଣନା ମୁଁ ନିଶ୍ଚୟ କରିବି। ଏଥିରେ ମୋର କଥାବସ୍ତୁକୁ ମୁଁ ବିରାମ ଦେଇ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।